ଦାଦା ବଟି ଓ ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ ୨ ଗିରଫ। କୋଦଳା ଥାନା ଅନ୍ତର୍ଗତ ଘଡକା ଗଞ୍ଜଣା ପଞ୍ଚାୟତଠାରେ ଥିବା ଅର୍ଜୁନ ପୋଲଟ୍ରି କୁକୁଡ଼ା ଫାର୍ମ କର୍ମଚାରୀ ଓ ମାଲିକଙ୍କୁ 19/4/2023 ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ଦାଦାବଟି ମାଗିବା ଓ ବନ୍ଧୁକ ଦେଖାଇ ଧମକ ଦେବାରେ ଆଜି ପୋଲିସ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକ୍ରମରେ ଗତ 17/4/2023 ତାରିଖରେ ଦୁର୍ବୃତ୍ତମାନେ ଫାର୍ମର ମାଲିକଙ୍କୁ ଫୋନ ଯୋଗେ ଦାଦା ବଟି ମାଗିଥିଲେ, ନଦେଲେ ବନ୍ଧୁକ ମୁନରେ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ। ଏଥିରେ ଫାର୍ମ ମାଲିକ ଦ୍ୱିତୀକୃଷ୍ଣ ସାହୁ 19/4/2023 ତାରିଖରେ ଚାନ୍ଦା ନଦେବାରୁ ଶରଧାପୁର ଗ୍ରାମର ଟୁନା ଗୌଡ଼, ମୁନ୍ନା ଗୌଡ଼ ଓ ପିଣ୍ଟୁ ସଂକର୍ଷଣ ସାହୁ 19/4/2023 ତାରିଖ ରାତ୍ର ପ୍ରାୟ 7 ଘଣ୍ଟା 11 ମିନିଟ୍ ସମୟରେ ୨ ଗୋଟି ବୋମା ଫଟାଇ ଫାର୍ମ ଆଗରୁ ଫେରାର ହୋଇଯାଇଥିଲେ। ପୋଲିସ ଏହାର ତଦନ୍ତ କରି 17/7/2023 ତାରିଖରେ ମୁନ୍ନା ଗୌଡ଼, ଟୁନା ଗୌଡ଼ ଓ ପିଣ୍ଟୁ ଗୌଡ଼, ସଂକର୍ଷଣ ସାହୁ ଉଭୟଙ୍କ ଘର ବେଗୁନିଆପଡ଼ା ଥାନା ଶରଧାପୁରରୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ୬ ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଆପାଚ ମୋଟର ସାଇକେଲ ଓ ୨ ଗୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି। ସେମାନେ ଆଗରୁ କୋଦଳା, ବେଗୁନିଆପଡ଼ା ଓ ଖଲିକୋଟ ଅଞ୍ଚଳରେ ବେଆଇନ ଦାଦାବଟି ଆଦାୟ କରିବାରେ ସମ୍ପୃକ୍ତ ଥିଲେ ବୋଲି କୋଦଳା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।